ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ରଜ ସ୍ପେଶାଲ ବନେଇବା ଆମ୍ବ ପୋଡ଼ପିଠା, ଯେଉଁଟାକି ଆମେ ବିନା ଜନ୍ତୁଣିରେ ବନେଇବା ଆଉ ବହୁତ ହି କମ୍ ଜିନିଷ କମ୍ ସମୟରେ ବନେଇବା। ଆପଣମାନେ ଟେକ୍ସଚରରୁ ଦେଖିକି ଜାଣିପାରୁଥିବେ ପିଠା ଆମର ଏଠି କେତେ ସ୍ପଞ୍ଜି ହେଇଛି ଆଉ ପାଟିରେ ଦଉ ଦଉ ପୁରାପୁରି ମିଳେଇଯିବ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ବହୁତ ହି ସହଜରେ ଆମେ ଆଜି ଏଇ ଆମ୍ବ ପୋଡ଼ପିଠା ବନେଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଇଠି 2ଟା ଆମ୍ବ ନେଇଛି, ଦେଖିପାରୁଥିବେ ମିଡ଼ିୟମ୍ ସାଇଜ୍ର ଆମ୍ବ। ଆପଣମାନେ ଟିକେ ଏମିତି ଭଲ ପାଚିଲା ଦେଖିକି ଆମ୍ବ ନେବେ ଆଉ ଯେଉଁ ଆମ୍ବ ଟିକେ ଭଲ ମିଠା ଥିବ ସେମିତି ଆମ୍ବ ନେବେ। ପୁରାପୁରି ଖଟା ଆମ୍ବ ଏଇଠି ଆପଣମାନେ ବିଲକୁଲ ବି ନେବେନି, ନହେଲେ ପିଠା ଆମର ଏଇଠି ଭଲ ହେବନି। ତ ଆମେ ଆମ୍ବକୁ ଭଲ ଭାବରେ ଏମିତି ଖଣ୍ଡ କରିନେବା, ତାକୁ ଏମିତି 3 ଖଣ୍ଡ କରିନେବା, ତାର ରସ ବାହାର କରିବାକୁ ଆମକୁ ସୁବିଧା ହେବ। ଦେଖନ୍ତୁ ଏଇଠି ମୁଁ ଗୋଟେ ଆମ୍ବ କାଟି ନେଇଛି, ଏଇ ଆମ୍ବକୁ ମଧ୍ୟ ଆମେ ସେମିତି କରିକି କାଟି ନେବା। ଏଇଠି ମୁଁ 2ଟା ସାରା ଆମ୍ବକୁ କାଟି ନେଇଛି। ଏବେ ଆମେ ୟା ଦେହରୁ ରସକୁ ବାହାର କରିବା। ଏମିତି ଗୋଟେ ଚାମଚ ସାହାଯ୍ୟରେ ଆମେ ତାକୁ ଇଜିଲି ବାହାର କରିନେବା। ବହୁତ ହି ସହଜରେ ଆମର ଆମ୍ବ ଏଇଠି ବାହାରି ଯାଉଛି, ଦେଖିପାରୁଥିବେ। ଏମିତି କରିକି ମୁଁ ସବୁ ଆମ୍ବର ରସକୁ ବାହାର କରିନେଇଛି। ଏବେ ୟାକୁ ସାଇଡ଼ରେ ରଖିନେବା। ଏଇଠି ମୁଁ 1.5 କପ୍ ଚାଉଳ ଭିଜେଇଥିଲି, ଏଇଟା ପାଖାପାଖି 3ରୁ 4 ଘଣ୍ଟାକୁ ବତୁରେଇଥିଲି। ଏଇଟା ରେଗୁଲାର ଅରୁଆ ଚାଉଳ, ଆମେ ଯେଉଁ ଚାଉଳଟା ସବୁବେଳେ ୟୁଜ୍ କରନ୍ତି ସେଇ ଚାଉଳ। ଆପଣମାନେ ଚାହିଁଲେ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ। ଏବେ ଆମେ ଏଥିରୁ ସବୁ ପାଣିକୁ ଡ୍ରେନ୍ କରିନେବା। ପାଣି ଆପଣମାନେ ଏଇଠି ବିଲକୁଲ ବି ଦେବେନି। ପାଣି ଏଇଠି ମୁଁ ସବୁ ବାହାର କରିନେଇଛି, ଦେଖିପାରୁଥିବେ। ଆପଣମାନେ ଚାଉଳକୁ ଛାଙ୍କିକି ଏଇଥିରେ ଆଡ଼୍ କରିନେବେ, ସହଜ ହେବ। ଏବେ ଆମେ ଯେଉଁ ଆମ୍ବର ରସକୁ ବାହାର କରିକି ରଖିଥିଲେ ତାକୁ ଏଇଠି ଆଡ଼୍ କରିନେବା। ତାପରେ ଏଇଥିରେ ଆଡ଼୍ କରିବା 1.5 ଇଞ୍ଚର ଅଦା। ମୁଁ ଏଠି 1.5 ଇଞ୍ଚର ଅଦା ନେଇଛି, ଅଦା ବହୁତ ବଢ଼ିଆ ଫ୍ଲେଭର୍ ଆଣିଥାଏ। 3ଟା ଗୁଜୁରାତିକୁ ଆଡ଼୍ କରିନେଇଛି। ଗୋଟେ ବଡ଼ ଚାମଚ ଏଠି ମୁଁ ଦେଇଛି ଗୁଆ ଘିଅ। ମିଠା ପାଇଁ ମୁଁ ଏଠି ନେଇଛି 3 ଚାମଚ ଗୁଡ଼। ଆପଣମାନେ ଏଠି କେତେ ମିଠା ଖାଇବେ ସେଇ ହିସାବରେ ଗୁଡ଼ ଚିନିକୁ ଆଡ଼ଜଷ୍ଟ କରିବେ। ମୁଁ ଏଠି 1.5 ଚାମଚ ଚିନି ନେଇଛି, ଆପଣମାନେ ଚାହିଁଲେ ଚିନିକୁ ମଧ୍ୟ ସ୍କିପ୍ କରିପାରିବେ। ଏଇଠି ମୁଁ ଦେଖିପାରୁଥିବେ ବହୁତ ହି ବଢ଼ିଆ ଭାବରେ ଚାଉଳକୁ ବାଟି ନେଇଛି, ଏକଦମ ଚିକଣ କରିକି। ଆପଣମାନେ ଏଇଠି ଧ୍ୟାନ ରଖିବେ, ବହୁତ ହି ବଢ଼ିଆ ଭାବରେ ପୁରା ଚିକଣ କରିକି ବାଟିବେ, ବିଲକୁଲ ବି ଖଦଡ଼ ରଖିବେନି, ନହେଲେ ଆମର ପିଠା ହେବା ପାଇଁ ବହୁତ ହି ଟାଇମ୍ ଲାଗିବ। ଦେଖିପାରୁଥିବେ ବ୍ୟାଟରର ଟେକ୍ସଚର୍, ଆପଣମାନେ ଏତିକି ହିଁ ରଖିବେ, ୟାଠୁ ଅଧିକ ପାଣିଚିଆ କିମ୍ବା ବହଳିଆ ରଖିବେନି। ଏଇଠି ମୁଁ ଏବେ ଆଡ଼୍ କରୁଛି ଗୋଟେ ଫାଳ ନଡ଼ିଆର କୋରା, କିଛି ଛୋଟ ଛୋଟ କଟା ହେଇଥିବା କାଜୁର ଖଣ୍ଡ। ଆପଣମାନେ ଚାହିଁଲେ ଏଠି ବାଦାମ ଦେଇପାରିବେ କି ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ମୁଁ କେବଳ କାଜୁ ହିଁ ଦେଇଛି, ଆଉ କିଛି ବି ଏଠି ଆଡ଼୍ କରିବିନି। ଏବେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖିପାରୁଥିବେ ବହୁତ ହି ବଢ଼ିଆ ଭାବରେ ମୁଁ ମିକ୍ସ କରିନେଇଛି। ଏବେ ଏଇଥିରେ ଆଡ଼୍ କରିବା ଇନୋ। ଆପଣମାନେ ଚାହିଁଲେ ଏଇଠି ଖାଇବା ସୋଢ଼ା କିମ୍ବା ବେକିଂ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଇନୋ ଆଡ଼୍ କରିନେଉଛି। ଏଇଠି ମୁଁ ଗୋଟେ ପ୍ୟାକେଟ୍ ଇନୋ ଆଡ଼୍ କରିନେଇଛି। ତାପରେ ଏଇଥିରେ ଅଳ୍ପ ଟିକେ ପାଣି ଦେଇଦେବା ଭଲ ଭାବରେ ଆକ୍ଟିଭେଟ୍ ପାଇଁ। ଏଇଠି ମୁଁ ଟିକେ ପାଣି ଦେଇଦେଉଛି ଆଉ ଆକୁ ଭଲ ଭାବରେ ଆମେ ଗୋଟେ ଡାଇରେକ୍ସନରେ ଗୋଳେଇବା। ଏଇଠି ମୋର ପାତ୍ରଟା ଟିକେ ଛୋଟ ହେଇଗଲା, ଆପଣମାନେ ଟିକେ ବଡ଼ ଜାଗା ଦେଖିକି ନେବେ, ଗୋଳେଇବା ପାଇଁକି ସୁବିଧା ହେବ। ତ ଏଇଠି ମୁଁ ଭଲ ଭାବରେ ଏମିତି ଗୋଳେଇ ନେବି। ଆପଣମାନେ ଥରେ ଏମିତି ଷ୍ଟାଇଲରେ ପୋଡ଼ ପିଠାକୁ ବନାନ୍ତୁ ଏଥର ରଜରେ, ଦେଖିବେ ବହୁତ ହି ସହଜରେ ଆପଣମାନେ ପିଠାକୁ ବନେଇ ପାରିବେ। ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇଛି, ୟାକୁ ଏବେ ଆମେ ସାଇଡ଼ରେ ରଖିନେବା। ତାପରେ ମୁଁ ଏଇଠି ଆଗରୁ ଦେଖିପାରୁଥିବେ ଏଇଠି କେକ୍ ଟିନ୍ରେ ଗୋଟେ ବଟର୍ ପେପର୍ ଦେଇକି ତା ଉପରେ ଭଲ ଭାବରେ ଘିଅକୁ ଗ୍ରୀସ୍ କରିନେଇଥିଲି। ଏବେ ସାଙ୍ଗେ ସାଙ୍ଗେ ଆମେ ଏଇଠି ବ୍ୟାଟରକୁ ଢାଳି ନେବା, ବହୁତ ହି ଲେଟ୍ କରିବେନି। ତା ପୂର୍ବରୁ ମୁଁ ଏଇଠି କିଛି କାଜୁର ଖଣ୍ଡକୁ ଆଡ଼୍ କରିନେଇଛି, ଆପଣମାନେ ଏଇଠି ନଡ଼ିଆ ମଧ୍ୟ ଦେଇପାରିବେ। ତାପରେ ସାଙ୍ଗେ ସାଙ୍ଗେ ବ୍ୟାଟରକୁ ଆମେ ଏଇଥିରେ ଆଡ଼୍ କରିନେବା। ଏବେ ଆମେ ଏଇଠି ଭଲ ଭାବରେ ସବୁକୁ ଦେଲା ପରେ ଟିକେ ଟ୍ୟାପିଂ କରିଦେବା। ଏମିତି କଲା ଦ୍ୱାରା ଆମର ଯେଉଁ ବବଲ୍ସ ଥିବ ସବୁ ବାହାରକୁ ବାହାରିଯିବ। ଏବେ ଆକୁ ଆମେ ବେକ୍ କରିବା। ତା ପାଇଁ ମୁଁ ଏଠି ଗୋଟେ ବଡ଼ କଡ଼େଇ ନେଇଛି, ତା ତଳେ କିଛି ଏମିତି ଲୁଣ ଅଧା ଗିନା ପାଖାପାଖି ଦେଇଦେଇଛି ଆଉ କଡ଼େଇକୁ ଭଲ ଭାବରେ ଗରମ କରିନେଇଛି। କଡ଼େଇ ଏଇଠି ଭଲ ଭାବରେ ଗରମ ହେଲା ପରେ ଆମେ ତା ଭିତରେ କେକ୍ ଟିନ୍କୁ ଥୋଇ ନେବା। ତାପରେ ତାକୁ ଏମିତି ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିକି ଆମେ ତାକୁ ଛାଡ଼ି ନେବା ପାଖାପାଖି ଘଣ୍ଟେ ପର୍ଯ୍ୟନ୍ତ। ମୁଁ ଏଇଠି ଘଣ୍ଟେ ପରେ ଆପଣମାନଙ୍କୁ ଦେଖାଉଛି।
ଏଇଠି ଖୋଲିକି ଆପଣମାନଙ୍କର ହୁଏତ ଘଣ୍ଟେ ଲାଗିପାରେ, ତାଠୁ କମ୍ ସମୟ ବି ଲାଗିପାରେ କିମ୍ବା ଟିକେ ଅଧିକ ସମୟ ମଧ୍ୟ ଲାଗିପାରେ। ଏଇଠି ଦେଖିପାରୁଥିବେ, ଆମର ପିଠା ବହୁତ ହି ବଢ଼ିଆ ଭାବରେ ପୋଡ଼ି ହେଇଛି ଆଉ ବହୁତ ହି ସ୍ପଞ୍ଜି ହେଇଛି ମଧ୍ୟ। ଏବେ ଆମେ ଗୋଟେ ଛୁରୀ ମାରିକି ଏଇଠି ଦେଖିବା। ଆପଣମାନେ ଚାମଚ ସାହାଯ୍ୟରେ ମଧ୍ୟ ଦେଖିପାରିବେ, ବିଲକୁଲ କ୍ଲିଅର୍ ଆସୁଛି। ଆମର ଏଇଠି ପିଠା ଭଲ ଭାବରେ ବେକ୍ ହେଇଯାଇଛି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭାବରେ କ୍ଲିଅର୍ ଆସୁଛି ଛୁରୀ। ଏଇଠୁ ସାଇଡ଼ରୁ ମଧ୍ୟ ଦେଖିପାରୁଥିବେ, ଭଲ ଭାବରେ ଛାଡ଼ି ଆସିଛି ପିଠା, ବହୁତ ହି ବଢ଼ିଆ ଭାବରେ ସିଝିଛି। ଆକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏଇଠି ପାଖାପାଖି 15 ମିନିଟ୍ ପରେ ମୁଁ ଦେଖାଉଛି, ପିଠା ଏବେ ବି ଗରମ ଅଛି, ପୁରାପୁରି ଥଣ୍ଡା ହେଇନି। ଏବେ ଆକୁ ଆମେ ଗୋଟେ ଥାଳିକୁ ଏମିତି କାଢ଼ି ନେବା। ଏଇଠି ବହୁତ ହି ବଢ଼ିଆ ଭାବରେ ଦେଖନ୍ତୁ, ପିଠା ଆମର ବାହାରି ଯାଉଛି, ବିଲକୁଲ ବି ଲାଗିନି ତଳୁ, ଏକଦମ ବଢ଼ିଆ ଭାବରେ ବାହାରି ଯାଉଛି। ତା ଉପରୁ ବଟର୍ ପେପରକୁ ଆମେ କାଢ଼ି ନେବା। ଏଇଠି ଆମର ପିଠା କେତେ ସହଜରେ ଆପଣମାନେ ଦେଖିପାରୁଥିବେ ବନିଯାଇଛି, ବିଲକୁଲ ବି କେଉଁଠି ଲାଗିନି। ଆଉ ୟାର ଟେଷ୍ଟ ତ ବହୁତ ବଢ଼ିଆ ଥିଲା, ଏକଦମ ସ୍ପଞ୍ଜି, ପୁରାପୁରି କେକ୍ ଭଳିଆ ହେଇଛି ପିଠାଟା। ବିନା ଜନ୍ତାରେ, କମ୍ ସମୟରେ ଆଉ କମ୍ ପରିଶ୍ରମରେ ଆମେ ଏମିତି ସ୍ୱାଦିଷ୍ଟ ପିଠା ବନେଇ ପାରିବା। ଆପଣମାନେ ଏମିତି ପିଠା ବନେଇକି ଛୋଟ ଛୁଆଠୁ ବଡ଼ ଲୋକ ପର୍ଯ୍ୟନ୍ତ ଯାହାକୁ ବି ଦିଅନ୍ତୁ, ସମସ୍ତେ ନିହାତି ପସନ୍ଦ କରିବେ। ଆଉ ଏଥର ରଜରେ ଆପଣମାନେ ନିହାତି ଏମିତି ପିଠାକୁ ବନାନ୍ତୁ, ଘରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଠି ମୁଁ ପିଠାଟିକୁ କାଟି ନେଇଛି। ଦେଖିପାରୁଥିବେ, ଭିତରୁ ଏକଦମ ସ୍ପଞ୍ଜି, ପୁରାପୁରି ଜାଲିଦାର ବନିଛି। ଆଉ ତା'ର ଦାନା ଗୁଡ଼ିକ ଦେଖିପାରୁଥିବେ, କେତେ ବଢ଼ିଆ ପୁରା ଦାନା ଦାନା ହେଇଛି। ପିଠା ତ ବହୁତ ଟେଷ୍ଟି ଥିଲା। ଆପଣମାନେ ନିହାତି ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। Thank you.